ଭଲ ବୁଝୁଛି। ପିଲାମାନଙ୍କୁ କହୁଛି କାହାର ନେଇଦିଅ ସିନା, କାହାର ଛୁଇଁ ନେଇ ତ ଯୋଉ ଛୁଉଁଛୁ କଣ ରେ?
ମୁଁ କେବେ କାହାର କଣ ନେବାର ଦେଖିଛ? ଦେଖିଛ ଦେଖିଛ? ଏବେ ଗଲା କାଲି ଦେଖ, ନାଟକ ନେଇଥିଲେ, ପଳେଇଲେ ଘରକୁ।
ଅନ୍ତରପଡା, ଅନ୍ତରପଡା ବାଲିପତ୍ର ପାଖରେ।
ବୁଢା ବୁଢୀ କଣ ନାଚଦାଣ୍ଡି ଛାଡେଇ ଘରକୁ ପଳେଇଲେ। ସେ ନାଚଦାଣ୍ଡି ଧରିଲି, ସେ ଗାଁ ସାରା ପଚାରି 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 ସେ ବୁଢା ବାବୁକୁ ନାଚଦାଣ୍ଡି ଦେଲି, ଆଇଲି। ହଁ।
ଆଜ୍ଞା, ନାଚ ଖାଉନି, ଦେଇଦେଲା। ଗୋଟିଏ କଥା କହିବି ଆଜ୍ଞା, ସତ କଥା। ଆମର ବ୍ରହ୍ମପୁର ଠାକୁରାଣୀ ଯାତ୍ରା ହେଲା।
ହଁ, ଭଲ ତ।
ଆଁ? ମାଙ୍କର ସାମ୍ନା ଆଗରେ ନାଚ ହେଲା। ଗୁଡ଼ିଏ ଲୋକ ଜମା ହେଇଥିଲେ।
ଫୁଲ ଲୋକ ଥିଲେ।
ମାନେ ଘରୁ ବସା ଘରକୁ ଷ୍ଟେଜ ଆସିବାକୁ 10 ମିନିଟ ଲାଗିବ। ଗହଳି ଭିତରେ ଜଣେ ବାବୁ ମୋବାଇଲରେ କଥା ହେଇ ଆସିଲେ। ତାଙ୍କର କଥାବାର୍ତ୍ତା ଯେମିତି ସରିଗଲା ଆଜ୍ଞା, ପଛକାନି ମୋବାଇଲରେ ରଖିଦେଲେ। ପଛକାନି ପକେଟରେ ରଖିଲା ବେଳେ ଲାଗିଲା, କିନ୍ତୁ ପକେଟରେ ରହିନି, ମୋବାଇଲଟା ତଳେ ପଡିଗଲା। ତୁ ପଛକାନି ଛିଡା ହେଇଥିଲୁ ଧନ, କଣ କଲୁ?
ସେଟା ସିମିଟା କାଢିକି ଫଙ୍ଗାଡ଼ି ଦେଲି, ମୋବାଇଲଟାକୁ ମୁଡ଼ାରେ ମାରିଦେଲି।
ଶୁନି କାହାର ନେଇଯାଉଛି।
ଦେଖିଲେ କୋଉ ପ୍ରକାର ଲୋକ? ନାଚ ଦାଣ୍ଡାକୁ କାଲି ଅନ୍ତରପଡ଼ାରେ ପଚାରି ପଚାରି ବୁଢା ବାବୁକୁ ଦେଇଦେଲା।
ତ ଖାଉନି।
ଆରେ ମୂର୍ଖ, ଏ କୌଣସି ଜିନିଷ ଚୋରି କରିବୁନୁ। ଆମର ସେ ଅର୍ଜୁନର ମାଇ ଭଳିଆ କରିଦଉଛନ୍ତି ମୂର୍ଖ।
କଣ ଅର୍ଜୁନର ମାଇ କଣ କରିଥିଲେ?
ପୁଅ କୁଡ଼ା ଚୋରି ଥିଲା।
ଆଉ ଗୋଟେ କଥା ଶୁଣନ୍ତୁ ଆଜ୍ଞା।
କଣ?
ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ହେ ବୀର, କହିବ ମିଥ୍ୟା ବଚନ, ଗଲେ ଆର ଜନ୍ମେ କୁକୁର ରୂପରେ ଏ ବାଟେ ଜନମ। ପିଲାମାନେ, ମନ ଧ୍ୟାନ ଦଅ, ମନ ଧ୍ୟାନ ଦେଇକି ଶୁଣ। ବାପା, ମା, ଗୁରୁ ଏ ତିନି ଜଣଙ୍କୁ କେବେ ମଧ୍ୟ ମିଛ କଥା କହିବା ନାହିଁ। ଯଦି ବି ଆମେ ମିଛ କଥା କହିବା, ମରିଗଲେ ଆର ଜନ୍ମରେ ଆମେ କୁକୁର ରୂପ ନେଇକିରି ଜନ୍ମ ନେବା। ଏଇଟା ନିରାଟ ସତ୍ୟ।
ମାତ୍ର ଭଲରେ ପିଲେ, କୁକୁର ଜନ୍ମ ହେଲେ ସବୁଠୁ ଭଲ।
କେମିତି?
ମଣିଷ ଜୀବନ ବଡ ଟେନସନିଆ।
କେମିତି ରେ?
କେମିତି?
ହଁ।
ଯଦି ସୀତା କୁକୁର ହେଇଥିବ, ନହେଲେ ଏଲସିସିଆନ କୁକୁର ହେଇଥିବ, ନହେଲେ ଡବରମ୍ୟାନ କୁକୁର ହେଇଥିବ ବୋଲେ କିଛି କାମ ନ କରିକି ପେଟେ ମାଂସ ଭାତ, କ୍ଷୀର ଭାତ ଖାଇବ, ଇଣ୍ଡିକା ଗାଡ଼ିରେ ବୁଲିବ,